ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 11 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଫନିରେ ଫସଲ କ୍ଷୟକ୍ଷତି ଆକଳନ କଲେ ରାଜ୍ୟ ସରକାର। 1,52,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ। ଫନି ତାଣ୍ଡବରେ ଧରାଶାୟୀ ହୋଇଯାଇଛି ଓଡ଼ିଶାର ଭିତ୍ତିଭୂମି। ଓଡ଼ିଶାର ମେରୁଦଣ୍ଡ ଚାଷକୁ ମଧ୍ୟ ବହୁଳ ମାତ୍ରାରେ କ୍ଷତି ଘଟାଇଛି ଫନି ତାଣ୍ଡବ। ରାଜ୍ୟରେ ଫନି ପ୍ରଭାବରେ ଚାଷରେ ହୋଇଥିବା କ୍ଷୟକ୍ଷତିକୁ ସରକାରୀ ସ୍ତରରେ ଆକଳନ କରିବା ପରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂହ। ସଚିବ ସଞ୍ଜୟ ସିଂହଙ୍କ ସୂଚନା ଅନୁଯାୟୀ, ପ୍ରାଥମିକ ଆକଳନ ଅନୁଯାୟୀ 1.5 ଲକ୍ଷ ଫସଲ ନଷ୍ଟ ହୋଇଛି। 14ଟି ଜିଲ୍ଲାରେ 28ଟି ବ୍ଲକ ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହୋଇଛି। 1,52,985 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ସଞ୍ଜୟ ସିଂହଙ୍କ କହିବା ଅନୁଯାୟୀ, 12,277 ହେକ୍ଟର ଜମିର ନଡ଼ିଆ ଓ ଆମ୍ବ ଚାଷ ନଷ୍ଟ ହୋଇଥିବା ବେଳେ ଏହାର କ୍ଷତିପୂରଣ ପାଇଁ 145.45 କୋଟି ଟଙ୍କାର ଆବଶ୍ୟକତା ରହିଛି। ତେବେ ସ୍ଥିତି ସୁଧାରିବାକୁ କିଛି ସମୟ ଲାଗିବ ବୋଲି ସେ କହିଛନ୍ତି। ନମ୍ବର 2, ଆହୁରି 2 ଦିନ ରହିବ ତାତି, ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପ୍ରବଳ ଖରା ସାଙ୍ଗକୁ ଗୁଳିଗୁଳି ଲୋକଙ୍କୁ ନାକେଦମ କରିଛି। ଆହୁରି 2 ଦିନ ଯାଏ ଏଭଳି ହିଟ୍ ୱେଭ୍ ଲାଗି ରହିବ। ତେବେ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଉପକୂଳ ଓଡ଼ିଶାରେ ପାରଦ କମ୍ ରହୁଥିଲେ ମଧ୍ୟ ଆର୍ଦ୍ରତା ରହିଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି, 12ରୁ 13ଟି ସହରରେ 40ରୁ ଅଧିକ ତାପମାତ୍ରା ରହିପାରେ। ନମ୍ବର 3, 19ରେ 34ଟି ବୁଥରେ ହୋଇପାରେ ରିପୋଲିଂ। ଆସନ୍ତା 19 ତାରିଖରେ ହୋଇପାରେ ରିପୋଲିଂ। ତୃତୀୟ ପର୍ଯ୍ୟାୟ 12 ଓ ଚତୁର୍ଥ ପର୍ଯ୍ୟାୟରେ 22ଟି ବୁଥରେ ହୋଇପାରେ ପୁନଃ ମତଦାନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସେହିଭଳି ଭୋଟ ଗଣତି ନେଇ ସେ କହିଛନ୍ତି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଓ ଅଫିସରେ ମାଷ୍ଟର ଟ୍ରେନରକୁ ପ୍ରଶିକ୍ଷଣ ଦିଆଯାଉଛି। ଆସନ୍ତା 13 ଓ 14 ତାରିଖରେ ରିଟର୍ଣ୍ଣିଂ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ସେ ଆହୁରି କହିଛନ୍ତି, ଭୋଟ ଗଣତି ପାଇଁ ଜିଲ୍ଲା ସ୍ତରରେ 14ରୁ 19 ତାରିଖ ଯାଏ ଟ୍ରେନିଂ ଦିଆଯିବ। ଇଭିଏମ୍, ଭିଭିପାଟ୍ ସ୍ଲିପ୍ ଓ ପୋଷ୍ଟାଲ ବାଲାଟ ଗଣତି ସମ୍ପର୍କରେ ସବିଶେଷ ଟ୍ରେନିଂ ମିଳିବ। ପ୍ରତି ନିର୍ବାଚନ ମଣ୍ଡଳୀର 5ଟି ବୁଥରେ ଏକାଧିକ କ୍ରମେ ଭିଭିପାଟ୍ ଗଣତି ହେବ। ବାତ୍ୟାରେ ଇଭିଏମ୍ ସୁରକ୍ଷିତ ଅଛି କି ନାହିଁ, ସେ ନେଇ ପ୍ରଶ୍ନ କରାଯିବାରେ ସୁରେନ୍ଦ୍ର କୁମାର କହିଛନ୍ତି, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସୁରକ୍ଷିତ ରହିଛି। କେବଳ ପୁରୀରେ ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା। ତେଣୁ ଏହାର ସୁରକ୍ଷା ପାଇଁ ପୁରୀରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ନମ୍ବର 4, ଶନିବାର ଓ ରବିବାର ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ। ଶନିବାର ଓ ରବିବାର ବାତ୍ୟା ପ୍ରଭାବିତ 5ଟି ଜିଲ୍ଲାରେ ସମସ୍ତ ସରକାରୀ ଅଫିସ ଖୋଲା ରହିବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଅଫିସ ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଫିସ ଖୋଲା ରଖିବାକୁ କୁହାଯାଇଛି। ନମ୍ବର 5, ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ, ଶସ୍ତା ହେବ ଗୃହ ଯାନବାହନ ଋଣ କିସ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଋଣ ସୁଧହାର 0.05% ବା 5 ବେସିସ୍ ପଏଣ୍ଟ ହ୍ରାସ କରିଛି। ପ୍ରାୟ ସବୁ ପ୍ରକାର ମିଆଦୀ ଋଣ ପାଇଁ ଏହି ହ୍ରାସ ଲାଗୁ ହେବ। ଏହି ହ୍ରାସ ପରେ ଏକ ବର୍ଷ ମିଆଦ ପାଇଁ ବ୍ୟାଙ୍କର MCLR, marginal cost based lending rate, 8.45%କୁ ହ୍ରାସ ପାଇଛି। ପୂର୍ବରୁ ଏହା 8.50% ଥିଲା। ସେହିପରି ଓଭରନାଇଟ୍ ଏମ୍ସିଏଲ୍ଆର୍ 8.15%ରୁ ହ୍ରାସ ପାଇ 8.15%ରେ ପହଞ୍ଚିଛି। ଏକ ମାସ ମିଆଦ ବିଶିଷ୍ଟ ଏମ୍ସିଏଲ୍ଆର୍ ମଧ୍ୟ 8.15%ରୁ ହ୍ରାସ ପାଇ 8.10%ରେ ପହଞ୍ଚିଛି। ନମ୍ବର 6, ଖୁବ୍ ଶୀଘ୍ର ପେଟ୍ରୋଲ ପମ୍ପରେ ସ୍ୱାଭାବିକ ହେବ ଅନଲାଇନ୍ କାରବାର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ତୈଳ ବିକ୍ରି ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ପେଟ୍ରୋଲ ପମ୍ପଗୁଡ଼ିକରେ ଅନଲାଇନ୍ କାରବାର ମଧ୍ୟ ସ୍ୱାଭାବିକ ହେବ। ଖୋର୍ଦ୍ଧା, କଟକ ଓ ପୁରୀରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଯୋଗାଣ ସ୍ଥିତି ସମୀକ୍ଷା କରିବା ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୋର୍ଦ୍ଧା, କଟକ ଓ ପୁରୀ ଅଞ୍ଚଳରେ ତିନୋଟି କମ୍ପାନୀର ମୋଟ 234ଟି ପେଟ୍ରୋଲ ପମ୍ପ ରହିଛି। ଶୁକ୍ରବାର ସୁଦ୍ଧା 232 ପେଟ୍ରୋଲ ପମ୍ପ କାର୍ଯ୍ୟକ୍ଷମ ହୋଇଛି। ବାକି ଦୁଇଟି ପେଟ୍ରୋଲ ପମ୍ପ ଆସନ୍ତାକାଲି ଅର୍ଥାତ୍ ଶନିବାର ସୁଦ୍ଧା କାର୍ଯ୍ୟକ୍ଷମ ହୋଇଯିବ। ଆଠଟି ମୋବାଇଲ ଟ୍ୟାଙ୍କର ଯୋଗେ ଡିଜେଲ ଓ ପେଟ୍ରୋଲ ବିତରଣ କରାଯାଉଛି। ଆଠଟି ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟ ତୈଳ ଯୋଗାଣ ବ୍ୟବସ୍ଥା ହୋଇଛି। ନମ୍ବର 7, ଏସ୍ସି ଏସ୍ଟି କୋର୍ଟରେ ହାଜର ହେଲେ ସାରଥୀ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଶୁକ୍ରବାର କଟକ ଏସ୍ସି ଏସ୍ଟି କୋର୍ଟରେ ହାଜର କରାଯାଇଥିଲା। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ତାକୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଶୁକ୍ରବାର କୋର୍ଟରେ ଅନ୍ୟ ଦୁଇ ଜଣ ସାକ୍ଷୀ ଅନୁପସ୍ଥିତ ରହିବାରୁ ଚାର୍ଜ ଫ୍ରେମ୍ ହୋଇପାରିନାହିଁ। ମେ 17 ତାରିଖରେ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ କରିବ crime branch. Number 8, Rafale deal ପ୍ରସଙ୍ଗ 2 ଘଣ୍ଟାର ବିତର୍କ ପରେ ରାୟ ସଂରକ୍ଷିତ। ବହୁ ଚର୍ଚ୍ଚିତ ରାଫେଲ ଡିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଗତ ସାନି ପିଟିସନର ଶୁଣାଣି ସମୟରେ ଆବେଦନକାରୀ ଏବଂ କେନ୍ଦ୍ରର ଓକିଲମାନଙ୍କ ମଧ୍ୟରେ ଘମାଘୋଟ ଯୁକ୍ତିତର୍କ ହୋଇଛି। ଦୀର୍ଘ 2 ଘଣ୍ଟା କାଳ ଉଭୟ ପକ୍ଷ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ଉଭୟ ପକ୍ଷରୁ ଶୁଣିବା ପରେ କୋର୍ଟ ଡିସେମ୍ବର 14ରେ କେନ୍ଦ୍ରକୁ ରାଫେଲ ଡିଲ୍ ମାମଲାରେ ଦେଇଥିବା କ୍ଲିନ୍ ଚିଟ୍ ରାୟକୁ ପୁନଃ ବିଚାର ପାଇଁ ହୋଇଥିବା ଆବେଦନ ଉପରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ସଂରକ୍ଷିତ ରଖିଛନ୍ତି। ନମ୍ବର 9, ଛୁଟି ଦିନରେ ଖୋଲା ରହିବ ବ୍ୟାଙ୍କ, କମ୍ ଡକ୍ୟୁମେଣ୍ଟରେ ମିଳିବ ଋଣ। ଅର୍ଥ ସଚିବ।
ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଛୁଟି ଦିନରେ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ସ୍ଥିତ ବ୍ୟାଙ୍କ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସୋମବାର ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ସେବା ସ୍ୱାଭାବିକ ରହିବ। ବୈଠକ ପରେ ଏହାର ସୂଚନା ଅର୍ଥ ସଚିବ ଏକେ ମୀନା ଦେଇଛନ୍ତି। ବୈଠକରେ କେବଳ ମଡେଲ ଅନୁସରଣ କରିବାକୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି। କମ୍ ଡକୁମେଣ୍ଟ ନେଇ ଗ୍ରାହକଙ୍କୁ ଋଣ ପ୍ରଦାନ କରିବାକୁ କୁହାଯାଇଛି। ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଛୁଟି ଦିନରେ ବ୍ୟାଙ୍କ ଖୋଲା ରଖିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, କଂଗ୍ରେସ ପାଇଁ ମୂଲ୍ୟହୀନ ଜୀବନ, 1984 ଦଙ୍ଗାରେ ଦାୟୀ କିଏ, ଜବାବ ଦେବାକୁ ପଡ଼ିବ କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ରୋହତକରୁ କଂଗ୍ରେସ ନେତା ଶ୍ୟାମ ପିଟ୍ରୋଡାଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। 1984କୁ ନେଇ ପିଟ୍ରୋଡା ଦେଇଥିବା ବୟାନ ଉପରେ ମୋଦି କହିଛନ୍ତି କି ଶ୍ୟାମ ପିଟ୍ରୋଡା ଗାନ୍ଧୀ ପରିବାରର ଅତି ଘନିଷ୍ଠ, କଂଗ୍ରେସ ପାଇଁ ଜୀବନର କୌଣସି ମୂଲ୍ୟ ନାହିଁ। ଦିଲ୍ଲୀର ରାମଲୀଳା ମଇଦାନରେ ନିଜର ନିର୍ବାଚନୀ ରାଲିରେ ମୋଦି ଏଭଳି ଭାବେ କଂଗ୍ରେସକୁ ଘେରିଛନ୍ତି। ମୋଦି କହିଛନ୍ତି କି ପିଟ୍ରୋଡା ରାହୁଲଙ୍କ ଗୁରୁ ଅଟନ୍ତି। ନମ୍ବର 11, ଟାଇମ୍ ପତ୍ରିକାରେ ମୋଦିଙ୍କୁ ନେଇ ବିବାଦୀୟ ଶୀର୍ଷକ। ବହୁ ଚର୍ଚ୍ଚିତ ଆମେରିକୀୟ ପତ୍ରିକା ଟାଇମ୍ର କଭର ଷ୍ଟୋରିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନ ପାଇଛନ୍ତି। ତେବେ ଏହାର ଶୀର୍ଷକ ବର୍ତ୍ତମାନ ବିବାଦ ଘେରକୁ ଆସିଛି। ଏଥିରେ ଗେରୁଆ ଉତ୍ତରୀୟ ପିନ୍ଧିଥିବା ମୋଦିଙ୍କର ଏକ ଚିତ୍ର ରହିଛି ଏବଂ ତାଙ୍କୁ ଇଣ୍ଡିଆସ୍ ଡିଭାଇଡର ଇନ୍ ଚିଫ୍, ବିଭାଜନକାରୀ ଆଖ୍ୟା ଦିଆଯାଇଛି। ବ୍ରିଟିଶ ସାମ୍ବାଦିକ ଅତିଶ ତସିର ଏହି ଲେଖାର ଆରମ୍ଭରୁ ଲେଖିଛନ୍ତି, ଯେଉଁସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଭୋଟ ପାଇଁ ପ୍ରଲୋଭନ ସ୍ତରକୁ ଖସି ଆସିଛନ୍ତି, ସେଥିରେ ଭାରତ ପ୍ରଥମ ଥିଲା। ସେ ଉଲ୍ଲେଖ କରିଛନ୍ତି, ମୋଦି ସରକାରରେ ସଂଖ୍ୟାଲଘୁ ଯେପରିକି ଦଳିତ, ମୁସଲିମ ଏବଂ ଖ୍ରୀଷ୍ଟିଆନମାନେ କୁଆଡ଼େ ଆକ୍ରମଣର ଶିକାର ହୋଇଛନ୍ତି। ନମ୍ବର 12, ସୁପ୍ରିମକୋର୍ଟରେ ଚୌକିଦାର ଚୋର ହେ ପ୍ରସଙ୍ଗ ଝୁଲିଲା ରାହୁଲଙ୍କ ଭାଗ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଫେଲ ଡିଲ୍କୁ ଆଧାର କରି ଚୌକିଦାର ଚୋର ହେ କହିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ସେ ଏହି ବୟାନ ପାଇଁ ବାରମ୍ବାର ସୁପ୍ରିମକୋର୍ଟ ନିକଟରେ ଦୁଃଖ ପ୍ରକାଶ କରିବା ପରେ ଶେଷରେ ନିଃସର୍ତ୍ତ କ୍ଷମା ମଧ୍ୟ ମାଗିଥିଲେ। ହେଲେ ଏହା ସୁପ୍ରିମକୋର୍ଟ କିମ୍ବା ଆବେଦନକାରୀ ବିଜେପିକୁ ସନ୍ତୁଷ୍ଟ କରିପାରିନାହିଁ। ଶୁକ୍ରବାର ରାହୁଲଙ୍କ ନାଁରେ ବିଜେପି ସାଂସଦ ମୀନାକ୍ଷୀ ଲେଖି କରିଥିବା ଅପରାଧିକ ଅଦାଲତ ଅବମାନନା ମାମଲାରେ ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିଲା। ତେବେ କୋର୍ଟ କେବଳ ନିଜ ରାୟକୁ ସଂରକ୍ଷିତ ରଖିଛି। ନମ୍ବର 13, ବିଶ୍ୱର ଶ୍ରେଷ୍ଠ 10 ବିମାନ ବନ୍ଦର ମଧ୍ୟରେ ରାଜୀବ ଗାନ୍ଧୀ ଏୟାରପୋର୍ଟ। ବିଶ୍ୱର ଶ୍ରେଷ୍ଠ 10 ବିମାନ ବନ୍ଦରର ମଧ୍ୟରେ ସ୍ଥାନ ପାଇଛି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ। ବିଶ୍ୱର ବିଭିନ୍ନ ଏୟାରପୋର୍ଟରେ ରହିଥିବା ସୁବିଧା ସୁଯୋଗ ଆଧାରରେ ଏୟାର ହେଲ୍ପ ନାମକ ଏକ ସର୍ଭେ ସଂସ୍ଥା ଏଭଳି ରିପୋର୍ଟ ଦେଇଛି। ସର୍ଭେ ରିପୋର୍ଟ ଅନୁଯାୟୀ କତାରର ଦୋହାଠାରେ ଥିବା ହମାଦ ଅନ୍ତର୍ଜାତୀୟ ଏୟାରପୋର୍ଟ ବିଶ୍ୱର ସର୍ବଶ୍ରେଷ୍ଠ ବିମାନ ବନ୍ଦର। ସଂସ୍ଥା ପକ୍ଷରୁ ଏହି ବିମାନ ବନ୍ଦରକୁ 10ରୁ 8.39 ମାର୍କ ଦିଆଯାଇଛି। ଦ୍ୱିତୀୟ ସ୍ଥାନରେ ଜାପାନର ଟୋକିଓ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଥିବା ବେଳେ ତୃତୀୟ ସ୍ଥାନରେ ଗ୍ରୀସର ଏଥେନ୍ସ ଅନ୍ତର୍ଜାତୀୟ ଏୟାରପୋର୍ଟ ରହିଛି। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ 8.27 ମାର୍କ ସହ ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି। ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ ସପ୍ତମ ସ୍ଥାନରେ ଥିବାବେଳେ ସ୍ପେନ୍ର ଟେନେରାଫେ ନର୍ଥ ଏୟାରପୋର୍ଟ ନବମ ସ୍ଥାନରେ ରହିଛି। ନମ୍ବର 14, କିରଣ ଖେରଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେପିରେ ଝଡ଼। ଅଭିନେତ୍ରୀରୁ ନେତ୍ରୀ ବନିଥିବା କିରଣ ଖେରଙ୍କୁ ପୁଣି ଥରେ ଚଣ୍ଡିଗଡ଼ରୁ ପ୍ରାର୍ଥୀ କରାଯିବାକୁ ନେଇ ଏବେ ଚଣ୍ଡିଗଡ଼ ବିଜେପିରେ ବଡ଼ ଫାଟ ସୃଷ୍ଟି ହୋଇଛି। ବିଜେପିର ପଞ୍ଜାବ ମୁଖ୍ୟଙ୍କ ସମେତ ଏକାଧିକ ରାଜ୍ୟସ୍ତରୀୟ ନେତା କିରଣଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କିରଣ 2014ରେ ଏଠାରୁ ଜିତିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ଦଳ ତାକୁ ଟିକେଟ୍ ଦେଇଥିଲା। ଏହାକୁ ନେଇ ବିଜେପିର ରାଜ୍ୟ ମୁଖ୍ୟ ସଞ୍ଜୟ ଟଣ୍ଡନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ସଞ୍ଜୟ ଏହି ଆସନକୁ ଆଉ ଏକ ପ୍ରାର୍ଥୀ ଦେବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 15, 13ରୁ ସୁପ୍ରିମକୋର୍ଟର ଗ୍ରୀଷ୍ମ ଅବକାଶ ଛୁଟି। ଚଳିତ ମାସ ମେ 13 ତାରିଖରୁ ଜୁନ୍ 30 ତାରିଖ ଯାଏ ସୁପ୍ରିମକୋର୍ଟର ଗ୍ରୀଷ୍ମ ଅବକାଶ ଛୁଟି ରହିବ। ତେବେ ମେ 25ରୁ 30 ମଧ୍ୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଛୁଟିରେ ରହିବେ ବୋଲି ଜଣାପଡ଼ିଛି। ଜୁଲାଇ 1 ତାରିଖ ସୁପ୍ରିମକୋର୍ଟ ପୁଣି ଖୋଲିବ। ତେବେ ଏହି ଗ୍ରୀଷ୍ମ ଅବକାଶ ସମୟରେ ତିନିଟି ପର୍ଯ୍ୟାୟରେ ବିଚାରପତିମାନେ ଛୁଟିରେ ରହିଯିବେ। ମେ 13ରୁ 28 ପର୍ଯ୍ୟନ୍ତ ପର୍ଯ୍ୟାୟ ରହିଥିବା ବେଳେ ମେ 29ରୁ ଜୁନ୍ 30ରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଛୁଟିର ତାରିଖ ଜୁନ୍ 14ରୁ 30 ମଧ୍ୟରେ ସ୍ଥିର ହୋଇଥିବା ଜଣାପଡ଼ିଥିବା ବେଳେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ନମ୍ବର 16, ଭାରତୀୟ ବାୟୁସେନାରେ ପଶିଲା ପାକ୍ ସୀମାରୁ ଆସିଥିବା ବିମାନ, ଲ୍ୟାଣ୍ଡ କରାଇଲେ ବାୟୁସେନା। ଭାରତୀୟ ବାୟୁସେନାର ଲଢୁଆ ଜେଟ୍ ବିମାନ ପାକିସ୍ତାନୀ ବାୟୁସୀମାରୁ ଆସିବା ଏକ AN-12 ଓଜନିଆ ମାଲବାହକ ବିମାନକୁ ଜୟପୁର ବିମାନ ବନ୍ଦରରେ ଅବତରଣ କରାଇବାକୁ ବିବଶ କରିଦେଇଛି। ପାଇଲଟଙ୍କୁ ପଚରାଉଚରା ଜାରି ରହିଛି। ବାୟୁସେନା ସୂତ୍ରର କହିବା ମୁତାବକ ବିମାନ କରାଚିରୁ ଯାତ୍ରା ଆରମ୍ଭ କରିଥିଲା ଏବଂ ନିଜର ନିର୍ଦ୍ଧାରିତ ପଥ ଭୁଲି ଯାଇଥିଲା। ନମ୍ବର 17, ଭାରତ ଶରଣରେ ପାକିସ୍ତାନ ମାଗିବ ସହଯୋଗ, ଶୀଘ୍ର ହୋଇପାରେ ନିଷ୍ପତ୍ତି। ପୁଲୱାମାରେ ହୋଇଥିବା ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ଏହାର ପ୍ରଭାବରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ କାରବାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବୋଲି କୁହାଯାଇପାରେ। କିନ୍ତୁ ଏବେ ପାକିସ୍ତାନକୁ ଭାରତର ଚାହା ପିଇବାକୁ ପଡ଼ିପାରେ। ଚାହା ପାଇଁ ପାକିସ୍ତାନ କେନିଆ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ କେନିଆରେ ଚାହା ଚାଷ ଭଲ ହେଉନାହିଁ। ତେଣୁ କେନିଆରୁ ଚାହା ମଗାଇଲେ ପାକିସ୍ତାନକୁ ଅଧିକ ଟଙ୍କା ଦେବାକୁ ପଡ଼ିବା ସ୍ୱାଭାବିକ। ସେଥିପାଇଁ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ପାକିସ୍ତାନ ଚାହା କିଣିବା ପାଇଁ ଭାରତ ସହ ଆଲୋଚନା କରିପାରେ। ନମ୍ବର 18, ଅରବିନ୍ଦ କେଜରିୱାଲ ଆମ ମୁଖ୍ୟମନ୍ତ୍ରୀ ବୋଲି ମୋତେ ଲଜ୍ଜା ଲାଗୁଛି, କହିଲେ ଗୌତମ ଗମ୍ଭୀର। ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ମେ 12ରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି। ତେବେ ମତଦାନ ପୂର୍ବରୁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଟଣା ଓଟରା ଦେଖାଗଲାଣି। ଗୁରୁବାର ଦିନ ଆପ୍ର ପ୍ରତ୍ୟାଶୀ ଅତୀଶ ଗୌତମ ଗମ୍ଭୀରଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଏହାପରେ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହି ମଧ୍ୟରେ ଗୌତମ ଗମ୍ଭୀର ମଧ୍ୟ ଆପ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି କି ଅରବିନ୍ଦ କେଜରିୱାଲ ଆମ ମୁଖ୍ୟମନ୍ତ୍ରୀ ବୋଲି ମୋତେ ଲଜ୍ଜା ଲାଗୁଛି। ନମ୍ବର 19, ସମାନ କାମ ପାଇଁ ସମାନ ବେତନ ଦାବି କରିଥିବା ବିହାରର 3,56,000 ଶିକ୍ଷକଙ୍କ ଦାବିକୁ ଆଗ୍ରହ କରିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବିହାରରେ ସମାନ କାମ ସମାନ ବେତନ ଦାବି କରୁଥିବା 3,56,000 ଶିକ୍ଷକଙ୍କ ଦାବିକୁ ଆଗ୍ରହ କରିଛନ୍ତି। ଶୁକ୍ରବାର ବିହାର ସରକାରଙ୍କ ଆବେଦନକୁ ମଞ୍ଜୁର କରି ପାଟନା ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତିକୁ ଖାରଜ କରିଛନ୍ତି। ଏହା ପୂର୍ବରୁ ପାଟନା ଉଚ୍ଚ ନ୍ୟାୟାଳୟ ନିୟୋଜିତ ଶିକ୍ଷକଙ୍କୁ ନିୟମିତ ସରକାରୀ ଶିକ୍ଷକଙ୍କ ପରି ସେମାନଙ୍କ ବେତନ ଦେବାକୁ ଆଦେଶ ଦେଇଥିଲେ। ଏହି ଆଦେଶକୁ ବିହାର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଆଦେଶ ଉପରେ ରୋକ ଲଗାଇବାକୁ ଦାବି କରିଥିଲେ। ନମ୍ବର 20, 84 ଶିଖ ଦଙ୍ଗା ସମ୍ପର୍କରେ ପିଟ୍ରୋଡାଙ୍କ ବୟାନକୁ ନେଇ ସୋନିଆ ରାହୁଲ କ୍ଷମା ମାଗନ୍ତୁ, କହିଲେ ବିଜେପି। 1984 ଶିଖ ବିରୋଧୀ ଦଙ୍ଗା ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବୟାନକୁ ନେଇ କଂଗ୍ରେସର ସମସ୍ୟା ବଢ଼ି ଚାଲିଛି ଓ କଂଗ୍ରେସର ଏହି ସମସ୍ୟା ବିଜେପିକୁ ବେଶ୍ ସୁହାଉଛି। ଶୁକ୍ରବାର ବିଜେପି କହିଛି ଯେ ସାମ୍ଙ୍କ ବୟାନକୁ ନେଇ ସୋନିଆ ଓ ରାହୁଲ ଗାନ୍ଧୀ ଶିଖ ସମ୍ପ୍ରଦାୟ ଆଗରେ କ୍ଷମା ମାଗନ୍ତୁ। ନିକଟରେ କଂଗ୍ରେସର ଦରିଆ ମୁଖ୍ୟ ସାମ୍ ପିଟ୍ରୋଡା କହିଥିଲେ ଯେ 1984ରେ ଦଙ୍ଗା ହେଲା ହେଲା, ସେଇଠୁ କ'ଣ ହେଲା? ସାମ୍ଙ୍କ ଏହି ବୟାନ ପରେ ଶିଖ ସମାଜରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ନମ୍ବର 21, ତିରୁପତି ମନ୍ଦିରରେ 9000 କେଜି ସୁନା। ଆନ୍ଧ୍ରପ୍ରଦେଶରେ ଥିବା ବିଶ୍ୱର ସବୁଠୁ ଧନୀ ହିନ୍ଦୁ ମନ୍ଦିରର ତିରୁପତି ମନ୍ଦିର ପାଖରେ 9000 କେଜିରୁ ଅଧିକ ସୁନା ଭଣ୍ଡାର ରହିଛି। ଏହି ମନ୍ଦିରର ଦେଖାଶୁଣା କରୁଥିବା ତିରୁମାଳା ତିରୁପତି ଦେବସ୍ଥାନମ ଟିଟିଡି ପକ୍ଷରୁ ଦୁଇଟି ସରକାରୀ ବ୍ୟାଙ୍କରେ ସୁନା ଜମା ସ୍କିମ୍ ଅଧୀନରେ 7235 କେଜି ସୁନା ଜମା କରାଯାଇଛି। ଏହାର ଟ୍ରେଜେରୀରେ 1934 କେଜି ସୁନା ଅଛି। ସାଧାରଣତଃ ସୁନା ଭଣ୍ଡାର ବିଷୟରେ ସୂଚନା ଦେବାକୁ ଟିଟିଡି କୁଣ୍ଠା ପ୍ରକାଶ କରିଥାଏ। ମାତ୍ର ଗତ ମାସରେ ନିର୍ବାଚନ ଅଧିକାରୀମାନେ ତାମିଲନାଡୁରେ 1381 କେଜି ସୁନା ଜବତ କରିବା ପରେ ମନ୍ଦିର କର୍ତ୍ତୃପକ୍ଷ ସୁନାର ବିବରଣୀ ପ୍ରଦାନ କରିବାକୁ ଆଗେଇ ଆସିଥିଲେ। ଏସବୁ ସୁନାକୁ ତିରୁପତି ମନ୍ଦିର କର୍ତ୍ତୃପକ୍ଷ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଚେନ୍ନାଇ ଶାଖାରେ ରଖିଥିଲେ। ନମ୍ବର 22, ଅଯୋଧ୍ୟା ଜମି ବିବାଦ ମାମଲା ମଧ୍ୟସ୍ଥତା ପ୍ୟାନେଲ ପାଇଁ ଅଗଷ୍ଟ 15 ଯାଏ ସମୟ ବୃଦ୍ଧି କଲେ ସୁପ୍ରିମକୋର୍ଟ। ଅଯୋଧ୍ୟା ରାମ ଜନ୍ମଭୂମି ଜମି ମାଲିକାନା ବିବାଦ ଲାଗି ତିନି ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ମଧ୍ୟସ୍ଥତା ପ୍ୟାନେଲ ଗଠନ ଲାଗି ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଅତିରିକ୍ତ ସମୟ ମଞ୍ଜୁର କରିଛନ୍ତି। ବିବାଦର ଆପୋଷ ସମାଧାନ ଲାଗି ଅଦାଲତ ଅଗଷ୍ଟ 15 ତାରିଖ ଯାଏ ସମୟ ବୃଦ୍ଧି କରିଛନ୍ତି। ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନେତୃତ୍ୱରେ ପାଞ୍ଚ ସଦସ୍ୟ ବିଶିଷ୍ଟ ସାମ୍ବିଧାନିକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଶୁକ୍ରବାର ସକାଳେ ଶୁଣାଣି କରିଛି। ଆପୋଷ ସମାଧାନ ସନ୍ଧାନ ନେବାକୁ ମଧ୍ୟସ୍ଥତା ପ୍ୟାନେଲ ସମୟ ବଢ଼ାଇବାକୁ ଅନୁରୋଧ କରିଥିଲେ। ଶୁଣାଣି ସମୟରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ପ୍ୟାନେଲକୁ କହିଲେ ଯେ କେତେ କ'ଣ ଅଗ୍ରଗତି ହୋଇଛି ସେ କଥା ଖଣ୍ଡପୀଠ କହିବ ନାହିଁ, ତାହା ଗୋପନୀୟ। ନମ୍ବର 23, ପ୍ରଥମ ଥର ଫାଇନାଲରେ ଟୋଟେନହାମ। ଚାମ୍ପିୟନ ଲିଗ୍ରେ ଲୌରାଙ୍କ ହ୍ୟାଟ୍ରିକ୍। ଆୟାକ୍ସ ଆମଷ୍ଟରଡାମ ବିପକ୍ଷରେ ହ୍ୟାଟ୍ରିକ୍ ଗୋଲ କରି ଲୁକାସ ମୌରା ଟୋଟେନହାମ ହଟସ୍ପରଙ୍କୁ ଚଳିତ ଚାମ୍ପିୟନ୍ସ ଲିଗ୍ ଫାଇନାଲରେ ପହଞ୍ଚାଇଛନ୍ତି। ଏଥିସହିତ 23 ବର୍ଷ ପରେ ପ୍ରଥମ ଥର ପାଇଁ ଆୟାକ୍ସର ଫାଇନାଲ ପ୍ରବେଶ ଆଶା ଧୂଳିସାତ ହୋଇଯାଇଛି। ଟୋଟେନହାମ୍ସ ଚାମ୍ପିୟନ ଲିଗ୍ ଇତିହାସରେ ପ୍ରଥମ ଥର ଲାଗି ଫାଇନାଲ ବେସ୍ କରିଛି। ଆୟାକ୍ସ ଶେଷ ଥର ପାଇଁ 1996 ମସିହାରେ ଫାଇନାଲ ଖେଳିଥିଲା ବେଳେ ଟୋଟେନହାମ୍ସ ଏହା ପୂର୍ବରୁ କେବେ ବି ସେମିଫାଇନାଲ ଜିତି ପାରିନଥିଲା। ଏଥର ଫାଇନାଲ୍ସରେ ଟୋଟେନହାମ୍ସରୁ ମୁକାବିଲା ଲିଭରପୁଲ ସହ ହେବ। ନମ୍ବର 24, ଆମେଥିରେ ରାହୁଲ ଗାନ୍ଧୀଙ୍କୁ ମାଡ଼, ଭାଇରାଲ ହେଲା ରାହୁଲଙ୍କ ଏଭଳି ଫଟୋ। ଫେସବୁକ୍ ବ୍ୟବହାରକାରୀ ନିର୍ଦ୍ଧିଶ ଶର୍ମା ରାହୁଲ ଗାନ୍ଧୀଙ୍କ ଏକ ଫଟୋକୁ ଅଲଗା ଅଲଗା ଗ୍ରୁପରେ ସେୟାର କରିବା ସହ କ୍ୟାପସନରେ ଆମେଥିରେ ରାହୁଲ ଗାନ୍ଧୀଙ୍କର ଏଭଳି ସ୍ୱାଗତ କରାଯାଇଥିଲା ବୋଲି ଲେଖିଥିଲେ। ପଠାଯାଇଥିବା ଫଟୋରେ ରାହୁଲଙ୍କ ବାମ ଆଖି ଫୁଲିଥିବା ଦେଖାଯାଉଛି। ସେୟାର କରାଯାଇଥିବା ଫଟୋରେ ରାହୁଲ ଗାନ୍ଧୀଙ୍କୁ ଆମେଥିରେ ଖୁବ୍ ଜୋରରେ ମାଡ଼ ମରାଯାଇଥିବା ଇଙ୍ଗିତ କରାଯାଇଛି। ନିଧି ଏହି ଫଟୋ ମେ 7, 2019ରେ ସେୟାର କରିବା ପରେ ଏହି ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଫଟୋ ପଛରେ କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ଯାଞ୍ଚ କରିବା ପରେ ଫଟୋଟି ନକଲି ବୋଲି ପ୍ରମାଣ ହୋଇଛି। ରାହୁଲ ଗାନ୍ଧୀ କରିଥିବା ଏକ ଟ୍ୱିଟ୍ରୁ ଏଡିଟ୍ କରି ନିଧି ଏଭଳି ଫଟୋ ସେୟାର କରିଥିବା ସାମ୍ନାକୁ ଆସିଛି। ଆମେଥିରେ ରାହୁଲଙ୍କ ଉପରକୁ କୌଣସି ପ୍ରକାରର ଆକ୍ରମଣ କରାଯାଇନଥିଲା ବୋଲି ସ୍ପଷ୍ଟ ହୋଇଛି। ନମ୍ବର 25, ଶେଷରେ କ୍ଷମା ମାଗିଲେ ପିଟ୍ରୋଡା। ବିଜେପିର ବିରୋଧ କଂଗ୍ରେସ ଓ ଚେତାବନୀ ଏବଂ ଜାତୀୟ ସଂଖ୍ୟାଲଘୁ ମିଶନର ନାଲିଆଖି ପରେ କ୍ଷମା ମାଗିଛନ୍ତି ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ତଥା ଗାନ୍ଧୀ ପରିବାରର ଅତି ଘନିଷ୍ଠ ସାମ୍ ପିଟ୍ରୋଡା। 1984 ଦଙ୍ଗାକୁ ନେଇ ହୁଆ ତୋ ହୁଆ କହିଥିବା ପିଟ୍ରୋଡା ଶୁକ୍ରବାର କହିଛନ୍ତି, ସେ ସେପରି କହିବାକୁ ଚାହୁଁନଥିଲେ। ତାଙ୍କ ଦଳ ଏହି ପ୍ରସଙ୍ଗକୁ ତାଙ୍କୁ ସମର୍ଥନ ନ ଦେବାରୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିବା ଜଣାପଡ଼ିଛି। ସେ ଆଜି କହିଛନ୍ତି, ମୁଁ କହିବାକୁ ଚାହୁଁଥିଲି କି ପଛ କଥା ଭୁଲି ଆମକୁ ଆଗକୁ ଯିବାକୁ ହେବ। ଆମ ପାଖରେ ଅଲଗା ପ୍ରସଙ୍ଗ ଅଛି। ବିଜେପି କ'ଣ କରିଛି ସେ ବାବଦରେ କଥା ହେବାର ଅଛି।
ମୁଁ ଦୁଃଖିତ ଯେ ମୋ ମତକୁ ଭୁଲ ଅନୁଶୀଳନ କରାଯାଇଛି। ମୁଁ କ୍ଷମା ମାଗୁଛି। ଏହା ତିଳକୁ ତାଳ କରିବା ପରି କଥା ହୋଇଛି। ଇରାନରୁ ତେଲ ଆମଦାନୀ ଉପରେ କଟକଣା କୋହଳତା ସମୟସୀମା ଆଉ 6 ମାସ ବଢ଼ାଇବାକୁ ଭାରତର ଅନୁରୋଧ। ଇରାନରୁ ତେଲ ଆମଦାନୀ ଉପରେ ଆମେରିକାର କଟକଣା ଲଗାଇବା ପରେ ଭାରତରେ ତେଲର ଦର ବଢ଼ିବାର ଆଶଙ୍କା ରହିଛି। ଗତ 2 ତାରିଖରୁ ଭାରତ ଉପରେ ଆମେରିକା ଦେଇଥିବା କୋହଳତା ସମୟ ଶେଷ ହୋଇଯିବ। ଏହି ସମୟକୁ ଆଉ 6 ମାସ ବଢ଼ାଇବାକୁ ଭାରତ ଆମେରିକାକୁ ଅନୁରୋଧ କରୁଛି। କିନ୍ତୁ ଏନେଇ ଆମେରିକା ନିଜ ସ୍ଥିତି ସ୍ପଷ୍ଟ କରିନାହିଁ। ଏ ସ୍ଥିତିରେ ଇରାନ କହିଛି ଯେ ଭାରତ ନିଜର ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେଉଁଠି ତେଲ କିଣିବ ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରିବ। ଭାରତର ନିଜ ତୈଳ ଆବଶ୍ୟକତାର ଏକ ବଡ଼ ଭାଗ ଇରାନରୁ ଆମଦାନୀ କରିଥାଏ। ଭାରତ ବର୍ଷକୁ ପ୍ରାୟ 23.5 ନିୟୁତ ଟନ୍ ଅଶୋଧିତ ତେଲ ଇରାନକୁ ଆମଦାନୀ କରିଥାଏ। ଭାରତର ମୋଟ ତେଲ ଆମଦାନୀରେ ଇରାନର ଯୋଗଦାନ ପ୍ରାୟ 10%ରୁ ଅଧିକ ରହିଥାଏ। ତେଣୁ ଏତେ ପରିମାଣର ତେଲ ଆମଦାନୀକୁ ଅନୁମତି ଭାରତକୁ ନ ମିଳିବା ପରେ ସରକାର ଚିନ୍ତା ବଢ଼ିଯାଇଛି। ନମ୍ବର 27, ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ପରି ଚ୍ୟାନେଲଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସ ଓ ହଟଷ୍ଟାର ପରି ଓଟିଟି ପ୍ଲାଟଫର୍ମ ୱେବ୍ ଚ୍ୟାନେଲଗୁଡ଼ିକର ବିଷୟବସ୍ତୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଏକ ନୋଟିସ୍ ଜାରି କରିଛନ୍ତି। 2019 ମସିହା ଫେବୃଆରୀ 28 ତାରିଖରେ ଏହି ସମାନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଦାଲତରେ ଏହି ଆବେଦନ କରାଯାଇଥିଲା। ଆବେଦନରେ କୁହାଯାଇଥିଲା କି ଏହିସବୁ ଚ୍ୟାନେଲମାନଙ୍କର ଅଶ୍ଳୀଳ ବିଷୟବସ୍ତୁ ଥିବା କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଏହି ମାମଲାରେ ବିଚାର କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ନୋଟିସ୍ ଜାରି କରି କହିଛନ୍ତି କି ଏପରି ଚ୍ୟାନେଲଗୁଡ଼ିକରେ ପ୍ରଦର୍ଶନ ହେଉଥିବା ବିଷୟବସ୍ତୁକୁ ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ୍ ତିଆରି କରନ୍ତୁ। ନମ୍ବର 28, ନିଜ ଦେହରେ ପାକିସ୍ତାନୀ ଜାତୀୟ ପତାକା ପକାଇ ଫଟୋ ସେୟାର କଲେ ରାକ୍ଷୀ। ସବୁବେଳେ ନିଜର ବୟାନକୁ ନେଇ ନିଜ ବିବାଦରେ ରହୁଥିବା ଅଭିନେତ୍ରୀ ରାକ୍ଷୀ ସାୱନ୍ତ ଏବେ ପୁଣି ଥରେ ବିବାଦକୁ ଆସିଛନ୍ତି। ନିଜ ଦେହରେ ପାକିସ୍ତାନର ଜାତୀୟ ପତାକା ପକାଇ ଫଟୋ ସେୟାର କରିବା ପରେ ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ଫଟୋଟି ସମସ୍ତଙ୍କୁ ଲଗାଇ ଦେଇଥିବା ବେଳେ ପରେ ତାଙ୍କ ଫଟୋ କ୍ୟାପସନକୁ ଅସଲ କଥାଟି ଜଣାପଡ଼ିଛି। ଫଟୋ ସେୟାର କରି "ମୁଁ ମୋ ଭାରତକୁ ଭଲ ପାଏ, କିନ୍ତୁ ଏହା ମୋର ଆଗାମୀ ଫିଲ୍ମ ଧାରା 370ର ସାମିଲ, 370ର ଚରିତ୍ର" ବୋଲି ଲେଖିଥିଲେ ରାକ୍ଷୀ। ଯାହାହେଲେ ବି ଫିଲ୍ମର ଏଭଳି କରିଥିବା ସ୍ପଷ୍ଟ ହୋଇଥିଲା। ନମ୍ବର 29, ମେଟ୍ ଗାଲା 2019ରେ ପ୍ରିୟଙ୍କା ହେଲେ troll. New York metropolitan museum of ଆର୍ଟର ଆୟୋଜିତ ମେଟ୍ ଗାଲା 2019ରେ ଜମିଥିଲା ଷ୍ଟାରଙ୍କ ଗହଳି। ବଲିଉଡର ହଲିଉଡ କଳାକାର ଗ୍ଲାମରସ୍ ଲୁକ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ନିକ୍ ଜୋନାସଙ୍କ ସହ ହାତ ଧରି ହାତ ଛନ୍ଦି ଭିନ୍ନ ଅନ୍ଦାଜରେ ନଜର ଆସିଥିଲେ। ପ୍ରିୟଙ୍କା ଲକ୍ଜରୀ ବ୍ରାଣ୍ଡ ଡିଓରର ସିଲଭର କଲରର ନ୍ୟୁଡ୍ ଗାଉନ୍ ପିନ୍ଧିଥିଲେ, ଯାହାକି ଫ୍ୟାନ୍ସକୁ ବହୁତ ପସନ୍ଦ ଆସିଥିଲା। ହେଲେ ହେୟାର ଷ୍ଟାଇଲ୍ ଯୋଗୁଁ ଖୁବ୍ ଟ୍ରଲ୍ ହେଲେ ପ୍ରିୟଙ୍କା। ଏହି ଇଭେଣ୍ଟ ବଲିଉଡର ଦୀପିକା ପାଦୁକୋନ ପ୍ରିୟଙ୍କା ନଜର ଆସିଲେ। ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ନ ହୋଇ ମଧ୍ୟ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଝିଅ ଈଶା ମଧ୍ୟ ଏଠାରେ ନଜର ଆସି। ନମ୍ବର 30, ଚେନ୍ନାଇର ବୃହତ ବିଜୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ କେମିତି ଲାଗିଲା ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।